Hello everyone, good morning and namaskar. Welcome back to my YouTube channel Aishwarya Das. ତ ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଉ ଆପଣଙ୍କ ମା ମାନେ ନିଶ୍ଚୟ ଆପଣଙ୍କ ମନପସନ୍ଦର ଜିନିଷ ଆଜି ପୂଜା କରୁଥିବେ। ମୋ ଘରେ ତ ହେଉନଥିଲା, କିନ୍ତୁ ଏଠି ଆସିଲା ପରେ ବାହା ହେଇକି ମାମା କରୁଛନ୍ତି। ତ ଘର ଘର କି ବାତ ଆପଣମାନେ ଜାଣିଥିବେ। ଆଉ କ'ଣ, ଯିବା ଦେଖିବା ତଳକୁ ମାମା କ'ଣ ପୂଜା କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା କେମିତି ପୂଜା ହେଉଛି, କ'ଣ ହେଉଛି। ମାନେ ଆମର ପୂଜା ସରିଗଲାଣି, ଶାମ୍ବ ଦଶମୀ ଯେଉଁ ଭୋଗଟା ସେଇଟା ଖାଲି ପୂଜା ହେଉଛି। ଆଉ ଆର ବର୍ଷକୁ ତ କୁନି ଝିଅର ବି ପୂଜା ହେବ, ତାର ମନପସନ୍ଦର ଜିନିଷ କ'ଣ ଦେଖିବା। ଗାଁରେ ଗେଲୁର ବି ପୂଜା ହେଇଥିବ, ସମସ୍ତଙ୍କର କାକି ପୂଜା କରୁଥିବେ ଶକ୍ତି ଖୁସିଙ୍କର, ଏମିତି ଆଉ। ହଉ, ଚାଲନ୍ତୁ ଯିବା। ଖା, thank you. ଆଉ ଗୋଟେ ରସଗୋଲା ଖାଇବୁ? ନେ। ଆଉ କାହାକୁ ଦେବିନି, ତତେ ଏକୁଟିଆ ଦେଲି, ହେଲା। ଆଉ ଥରେ କହ thank you. Welcome. ଏଠି ଦେଖନ୍ତୁ ରସଗୋଲା ଆଉ ମାନେ ଶୁଖିଲା ମିଠା ଲଡ଼ୁରୁ ଆଉ ସେ ଯେଉଁ ସନ୍ଦେଶରୁ, ସେଇଟା ମୋ ପାଇଁ ଭୋଗ ହେଇଛି। ଆଉ ଏଇଟା ଛେନାର ଗୋଟେ ମିଠା ଆଉ ରସଗୋଲା ମୋ ସ୍ୱାମୀଙ୍କ ପାଇଁ ହେଇଛି। ମୁଁ ଯାଉଛି ମୋ ଭୋଗଟା ଖାଇଦିଏ। ଏଇଟା ଖାଇବିନି, ଲଡ଼ୁଟା ଖାଇବି। ଆପଣମାନଙ୍କ ପାଇଁ କ'ଣ ଭୋଗ ହେଉଛି କହିବେ। ଥାଉ ପାଣି ମୁଁ ଆଣୁଛି। ଆମର ଯେଉଁ ଛତୁ ଆସିଥିଲା, ଛତୁର ଗୋଟେ ଜହ୍ନି ପକେଇ ତରକାରୀ ହେଇଛି, ଆଉ ଗୋଟେ ମାମା ଗୋଳେଇକି ସବୁ ବେସର ଭଳିଆ କରିଦେଇଛନ୍ତି। ଆଉ ଧନିଆ ପତ୍ର ଚଟଣି ହେଇଥିଲା, ତାକୁ ଟିକେ ନେବା। ଦେବି ନା ମାମା? ବଢ଼ିଆ ଲାଗୁଛି ଧନିଆ ପତ୍ର ଚଟଣିଟା, ରହିଗଲେ ବଢ଼ିଆ ଟେଷ୍ଟ ଆସିଯାଏ ତାର। ମାମା ଆଜି ପଖାଳ ଖାଇବେ କହିଲେ, ମୋର ଗରମ ଭାତ। ଆଉ ଏଇଠି ପଛରେ ବାବା ଏଠି ଶୁଣଉଛନ୍ତି ଲୋରି। ଆମର ଖାଇବା କ'ଣ ହେଇଛି ମୁଁ ଦେଖାଉଛି। ଭାତ, ଡାଲି, ଛତୁ ରାଇ, ଛତୁ ଜହ୍ନି ତରକାରୀ, ପାମ୍ପଡ଼, ଭେଣ୍ଡି ଭଜା, ଶାଗ ଇତ୍ୟାଦି ଇତ୍ୟାଦି। ତ ଭୋକ ହେଲାଣି, ଜଲ୍ଦି ଖାଇଦେବା, ନହେଲେ ପୁଣି ପେଁ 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 ହେବ।
ହଁ, ବ୍ୟସ୍ତ ଅଛନ୍ତି। ଖାଇଦେବା, ତାପରେ ତାକୁ ଖୁଆଇବା। ମୋତେ ଆଜି ବହୁତ ଭାତ ଦିଆହେଇଯାଇଛି ନା?
ତ ସମାନ ସମାନ ନେଇଛୁ।
ଏଠି ମୋ ଘରେ ମୋର ହସ୍ପିଟାଲ।
ଆଉ ଟିକେ ପାଖକୁ ଆ।
ଏଠି ଥୋଇ ଦଉନାହାନ୍ତି।
କଣ ହଉଛି ମାମା? କଣ ହଉଛି କି?
ମୋ ମୁଣ୍ଡ ବୁଲଉଛି ଖାଲି।
ହସୁଛି।
ସେଥିପାଇଁ ବାବା ମୋର
କଣ ହଉଛି?
ଚେକ୍ କରିଦଉଛନ୍ତି।
ତାର ଅଛି, ତମେ ଦେଖି ଇନଷ୍ଟ୍ରକ୍ସନ୍ ପଢ଼ିକି କୋଉଠି ଲଗେଇବା କଥା।
ସେ ତ ଲଗା ହୁଏ।
କହୁନି, ଜଷ୍ଟ ଉପରକୁ। ଯେତେ ଟାଇଟ୍ ହବ ସେତେ ଭଲ। ଲଗା।
ବଙ୍କା ହେଇଗଲା, ବଙ୍କା ହେଇଗଲା।
ଟାଇଟ୍ କରୁଛୁ?
ନେଇଛି।
ଟାଇଟ୍ ହେଇଛି?
ବାବା ଆଜି ଡକ୍ଟର ହେଇଛନ୍ତି।
ଟାଇଟ୍ ହେଇଛି ତ? ଏଇଟା ଖସିଗଲାଣି ଦେଖ।
କୋଉଠି ଖସିଲା? ମୁଣ୍ଡ ବୁଲଉଛି ସେଥିରେ। କ'ଣ ହଉଛି? କେତେ?
ସରିନି। 119 79, ଠିକ୍ ଅଛି, କିଛି ଅସୁବିଧା।
ଏଇନେ ଯୋଉ ପିଇଦେଲି, କ'ଣ ସେଟା? ORS ପିଇଦେଲାରୁ ପୁରା ଠିକ୍ ଅଛି।
ଏକଦମ ଠିକ୍।
ତାହେଲେ ଏମିତି ମୁଣ୍ଡ ବୁଲଉଛି।
ଆଉ ORS ପୁଣି ଆଉ ଥରେ ପିଇ।
ଏଇନା ପିଇଛି ପରା ସାଙ୍ଗେ ସାଙ୍ଗେ।
ଏଇନେ ପିଇଛି।
ତୁ ଲୁଣ ଟିକେ ଟିକେ ଖା।
ଆମର ଆଜି ଖାଇବାରେ ଭଜା ସନ୍ତୁଳା ହେଇଛି ଆଉ ପରଟା ହବ, ମିଠା ଅଛି। ଆପଣମାନେ ଦେଖିକି ବୋର୍ ହଉଥିବେ, ସେଥିପାଇଁ ମୁଁ ଗପୁଛି। ଏଠି ଗପିବା କଥା ନୁହେଁ ଡକ୍ଟରଙ୍କ ପାଖରେ ନା ଆମେ।
108ରେ 77 କମିଥିଲା।
ମାନେ କ'ଣ ଏଇଟା ଭୁଲ ହେଲା?
ଟାଇମ୍ କରୁଛୁ ତ 119 79, 108 ବାଇ ଆଉ ଥରେ କରିବା।
ଭୁଲ ଆସୁଛି ମଝିରେ ମଝିରେ ନା। ହଉ, ମୋର ଲୋ BP ହେଇଯାଇଛି।
ଟାଇଟ୍ ହେଇଛି ତ?
ହୁଁ, ଫୁଲୁଛି ପା। ଆଉ ଏଠି କୁନି ଝିଅ, ମାମା ବସିଛନ୍ତି ଦି ଜଣ ଯାକ। ସିଏ ଶୋଇଛି, ମାମା ଟିକେ ଟିକେ ଘୁମଉଛନ୍ତି। ଆମେ ଏଇନା ଉପରକୁ ପଳେଇବୁ। ସାଙ୍ଘାତିକ ଚାଟ୍ ଆସିଛି ଆମର, ଖାଇବୁ ବସିକି ବହୁତ ଦିନ ପରେ।
ଫେବୃଆରୀ 14ରେ ଅଛି ସରସ୍ୱତୀ ପୂଜା।
ଫେବୃଆରୀ 14।
ହଁ, ସେଇଥିପାଇଁ ତାଙ୍କ ଘର ଜୋରସୋର ଚାଲିଛି।
ସେଦିନ ଭାଲେଣ୍ଟାଇନ୍ ଡେ ବି ଅଛି।
108ରେ 72ଟା ଠିକ୍ ହେଲା।
ନା, ଲୋ।
ମାନେ 120 8, 10, 10 ହଜାର 10 ଟିକେ ଲୋ ଅଛି ଆଉ।
ଟିକେ ମୋ ମୁଣ୍ଡ ଏତେ ଜୋରେ ବୁଲଉଛି।
ନାଇଁ, ସେଟା ଏବେ ବୁଲଉଛି?
ନା, ଏମିତି ଟିକେ କମ୍ ହେଇଛି।
ସେତେବେଳେ ବୁଲଉଥିଲା, ଏବେ ଖା ଟିକେ ପିଇକି।
ହଉ, ଆମେ ଯାଉଛୁ ଖାଇବୁ।
ତମଟା ମାପିଦେବି, ଦେଖ। ବାଁ ହାତ ତ ଦେଖିବ, ଆଉ କ'ଣ ସେଥିରେ?
ବାଁ ହାତ କେମିତି ଦେଖେଇବ? ଅବାଗିଆ ହେଇଯିବ ପା। ଏଠି ଦେଖନ୍ତୁ, ଶାଢ଼ୀ ଦୋକାନ କରିକି ମାମା ବସିଛନ୍ତି। ଏତେ ଶାଢ଼ୀ ଯେ କୋଉଠି ରଖିଦେଇଛନ୍ତି କୋଉ ଶାଢ଼ୀର କୋଉ ବ୍ଲାଉଜ। ବ୍ଲାଉଜ ମିଳୁଛି, ଶାଢ଼ୀ ମିଳୁନି। ଶାଢ଼ୀ ମିଳିଲେ ବ୍ଲାଉଜ ମିଳୁନି। ଏଇ ଅବସ୍ଥା। ଏଇ ଶାଢ଼ୀଟା ମୁଁ ପିନ୍ଧିକି ଥରେ ଗାଁକୁ ଯାଇଥିଲି ନା। ଆଉ ମୁଁ ଏଠି କୁନି ଝିଅର ଖାଲି କପଡ଼ା, ଡାଇପର ଏମିତି ସବୁ ଚେଞ୍ଜ କରି ଚାଲିଛି। ଆଉ ଏଠି ମ୍ୟାଡାମ ଶୋଇଛନ୍ତି, ଦେଖନ୍ତୁ, ସୁସୁ କରିଦେଇକି ଶୋଇଛି। ଯେତେ ଥର ମୁଁ ଚେଞ୍ଜ କରୁଛି, ସେ ସେତେ ଥର ସୁସୁ କରୁଛି। ଏଇଆ।
ଏଇଟା ତୋ ସାଇଡ କି?
ଏଥିରେ ଆସିଥିଲା କି? ଏଇଥିରେ ଥିବ। ହଁ, ନୂଆଟା। ଆମେ ଗୋଟେ ଆଡ଼େ ଯିବୁ, ସେଥିପାଇଁ ଶାଢ଼ୀ ଖୋଜା ଚାଲିଛି। କଟନ ଶାଢ଼ୀ ନେଇକି ଯିବା ନା ନାଇଁ? ମଜା। ହଉ, ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯିବୁ। ଏଇ ବ୍ଲଗ୍ଟା ଦେଖି ସାରିଲା ପରେ ଦେଖିବେ, ସେଇ ବ୍ଲଗ୍ ଆସିଯିବ। ଠିକ୍ ଅଛି ତ।
ତ ଦେଖା ହେବା ସେଇ ବ୍ଲଗ୍ରେ, ମାନେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ତ tata, bye bye, see you soon.